ସାର୍, ମୋ ନାଁ ଶୁଭ୍ରାଂଶୁ ଶେଖର ମାଟିଆ, ଆମ ଘର ଯାଜପୁର ଟାଉନ୍। ମୁଁ ଏଫ୍ଏମ୍ଡିର ପ୍ରାର୍ଥୀ, ସିଲେକ୍ଟ ହେଇସାରିଛି ଏଥିରେ 10 ଫାୟାରମ୍ୟାନ୍।
କୋଉଥିରେ?
ଆମେ 10 ମାସ ହେଲାଣି ସାର୍ ଜଏନ୍ ଲେଟର୍ ଧରିକି ଆମେ ଘରେ ବସୁଛୁ। ମୁଁ ଏକା ନୁହେଁ, ମୋ ସହିତ ସାଥୀ 941 ପିଲା। ଡିପାର୍ଟମେଣ୍ଟ ତରଫରୁ କିଛି ତ୍ରୁଟି ହେଇଥିବାରୁ ସେଇଟା ଆମର ଆଜି ହାଇକୋର୍ଟ ପର୍ଯ୍ୟନ୍ତ ସେ କେସ୍ ପହଞ୍ଚି ସାରିଛି। 10 ମାସ ହେଲାଣି ଆମେ ଅପେକ୍ଷା କରୁଛୁ, କିନ୍ତୁ କିଛି ବି ଆଶା ମିଳୁନି, ଆଶା ନିରାଶାରେ ରହିଯାଉଛି। ଆମକୁ ଏଯାଏଁ ବି କିଛି ମାନେ ସାଟିସ୍ଫିକେସନ୍ ଭଳିଆ ଟାଇପ୍ର।
କାହିଁକି ନିଯୁକ୍ତି ଦେଉନାହାନ୍ତି?
ସାର୍, 10% ରିଜର୍ଭେସନ୍ କୋଟା ଥିଲା, ଏଇ ଟାଇପ୍ର କିଛି ଗୋଟେ ଇସ୍ୟୁ ହେଇଛି ହୋମଗାର୍ଡ଼ ପିଲାଙ୍କ ପାଇଁ। ଆମକୁ ସେଥିଲାଗି ଆମକୁ ଜଏନ୍ ଲେଟର୍ ଦିଆଯାଇଛି। ଜଏନିଂ ଇଣ୍ଟରଭ୍ୟୁ ସବୁଥିରେ ଆମେ କ୍ୱାଲିଫାଏ କରିଛୁ। ପ୍ରଥମ ରିଟିନ୍ ପରୀକ୍ଷା, ତାପରେ ଆମର ଫିଜିକାଲ୍, ଏଇ ଟାଇପ୍ର ସବୁ ଡିପାର୍ଟମେଣ୍ଟର ଯେତିକ ପ୍ରୋସିଜର୍ ଥିଲା ସବୁ ଆମେ କମ୍ପ୍ଲିଟ୍ କରିସାରିଲା ପରେ ଜଏନ୍ ଲେଟର୍ ଦିଆହେଲା ଆମକୁ। ଜାନୁଆରୀ 30 ତାରିଖ ଦିନ ଇସ୍ୟୁ ହେଲା। ଆଉ ଫେବୃଆରୀ 6ରୁ 5ରେ ଆମେ ରିସିଭ୍ ପାଇଲୁ ବାଇ ଦ ପୋଷ୍ଟ। ଫେବୃଆରୀ 6ର 1:42 ଖଣ୍ଡ ବେଳେ ଆମକୁ ମେଲ୍ ଆସିଲା ଯେ ଟେମ୍ପୋରାରୀ ହୋଲ୍ଡ ହେଇଛି ଆପଣଙ୍କ ପ୍ରୋସିଜିଅର ସବୁ। ଜଏନିଂ 12 ତାରିଖ ଫେବୃଆରୀରେ ଥିଲା, ଯେଉଁଟାକି ମାନେ ଆଉ ଏବେ ହେଇପାରିବ ନାହିଁ। ସେଇଥିଲାଗି ଆମେ ଅପେକ୍ଷା କରୁଛୁ। ତାର କହିଲେ ଆମର ଇଲେକ୍ସନ୍ ପାଇଁ କିଛି ଦିନ ଲାଗିଯାଉଛି କୋଡ଼ ଅଫ୍ କଣ୍ଡକ୍ଟ, ଆପଣ ତାପରେ ପାଇଯିବେ। ତାପରେ ତ ଆମେ ସାର୍ 3 ମାସ ପରେ ଆମେ ଅପେକ୍ଷା କଲୁ। 3 ମାସ ପରେ ଆଉ 7 ମାସ ହେଲାଣି ସାର୍, ଆମେ ଟ୍ରାଇଂ କରି ଚାଲୁଛୁ, କିନ୍ତୁ ଆମର କିଛି ସାଟିସ୍ଫାକ୍ସନ୍ ଟାଇପ୍ର କିଛି ହେଉନି।
ତ ବର୍ତ୍ତମାନ ଆଜି ଆସିଥିଲେ ଏଠି ଦେଖା କରିବା ପାଇଁ କାହାକୁ?
ଆମେ ସିଏମ୍ ସାର୍ଙ୍କୁ ଆଗରୁ ଅଲରେଡ଼ି ଆମେ ଗ୍ରିଭାନ୍ସ ଦେଇସାରିଛୁ, ତିନି ଥର ଦୁଇ ଥର ଭଳିଆ ଗ୍ରିଭାନ୍ସ ଦେଇସାରିଛୁ। ଡିଜିଙ୍କ ସହିତ ଦେଖା କରିସାରିଛୁ, ହେଲେ ସେମାନେ କହୁଛନ୍ତି ଅପେକ୍ଷା କର। ଡିଜି ସାର୍ ବି ଆମକୁ କହୁଛନ୍ତି ଯେ ପୋଷ୍ଟ ଅଛି, କିନ୍ତୁ ଜଜ୍ ହାତରେ କଥାବାର୍ତ୍ତା।
କଣ ଅପେକ୍ଷା, କେତେ ଦିନ ଅପେକ୍ଷା କରିବା ପାଇଁ କିଛି ଦେଇଛନ୍ତି?
ସାର୍, ଅଲରେଡ଼ି ତ ଆମେ 10 ମାସ ହେଲାଣି ଅପେକ୍ଷା କଲୁଣି। ଆମର ଦୁଇଟା ପିଲା ବି ସହଜେ ଏକ୍ସପାୟାର୍ଡ କରିଗଲେଣି, ଜଣେ ସୁଇସାଇଡ଼ ଷ୍ଟ୍ରେସ୍ରୁ, ଆଉ ଜଣେ ନର୍ମାଲି ଡେଡ୍ ହେଇଗଲା ଆକ୍ସିଡେଣ୍ଟ।
ତ ଆଜି ଆସନ୍ତି, କଣ ମୁଖ୍ୟମନ୍ତ୍ରୀ ଦେଖା କରିବେ ନା?
ସାର୍ ତ ଆମକୁ କହିଲେ କି ଭିତରକୁ ଆଲାଉ ନାହିଁ। ଆଉ କ'ଣ କରିବା? ଆଉ ନିରାଶ ହେଇ ଫେରିବାକୁ ପଡ଼ିବ। ଆମେ ଅପେକ୍ଷା କରିବୁ। ଯଦି ସାର୍ ଆମକୁ ଦୟା ପାଇ ଯଦି ଆମକୁ ଡାକିଲେ, ତାହେଲେ ଆମେ ଅପେକ୍ଷା କରିବାକୁ ପଡ଼ିବ ନା। ଯେହେତୁ ଆମେ 10 ମାସ ହେଲାଣି ଅପେକ୍ଷା କରୁଛୁ, ଆଉ 10 ଘଣ୍ଟା ଅପେକ୍ଷା କରିବାର କିଛି ଅସୁବିଧା ଆମର ନାହିଁ।
ପାଖାପାଖି କେତେ ପିଲାଙ୍କୁ ଏମିତି ନିଯୁକ୍ତି ଦିଆହେଇଛି?
941 ପିଲା।
941।
ଆଜ୍ଞା।
କେବେ ପରୀକ୍ଷା ହେଇଥିଲା କଣ?
ନଭେମ୍ବର 28 ତାରିଖରେ ଆମର ରିଟିନ୍ ଏକ୍ଜାମ୍ ହେଇଥିଲା ଆଜ୍ଞା।
କଣ ପାଇଁ ହାଇକୋର୍ଟରେ କେସ୍ ହେଇଥିଲା ନା କଣ?
କେସ୍ ହେଇଛି।
କିଏ କରିଥିଲେ?
ହୋମଗାର୍ଡ଼ ପିଲା କରିଥିଲେ।
ହୋମଗାର୍ଡ ପିଲା?
ଆଜ୍ଞା।
ଆପଣ ସବୁ ହୋମଗାର୍ଡରେ ଥିଲେ?
ନାଇଁ, ଆମେ ସବୁ ଜେନେରାଲ ପିଲା। ହୋମଗାର୍ଡ଼ ପିଲାଙ୍କ 10% ରିଜର୍ଭେସନ୍ ଥିଲା। ସେମାନେ ଯେହେତୁ କେସ୍ କଲେ, ଆମେ ପୁଣି ଇଣ୍ଟରଭିନର କଲୁ କି 10% ପୋଷ୍ଟକୁ ହୋଲ୍ଡ କରାଯାଇଯାଉ, ଆମେ 90% ପିଲା କାହିଁ ସଫର ହେବୁ, ଆମକୁ 90% ପିଲାଙ୍କୁ ଦିଆଯାଉ। ହେଲେ ଡିପାର୍ଟମେଣ୍ଟକୁ ଯେତେବେଳେ ଜଜ୍ ମାଗିଲେ, ଆମର ନୋଟିସ୍ ମାଗିଲେ କି ତୁମର କ'ଣ ହେଇଛି, ପ୍ରୋସିଜର ସବୁ ବତାଅ, ଡିପାର୍ଟମେଣ୍ଟ ତରଫରୁ କିଛି ମିଳୁନି। ସରକାର ବି ମାନେ ଆମକୁ ଦଉନି କିଛି, ମାନେ ସାଟିସ୍ଫାକ୍ସନ୍ ଟାଇପ୍ର ଆନ୍ସର୍ କିଛି ଦଉନି।
କୋର୍ଟ ଆପଣଙ୍କ ପକ୍ଷରେ ଅଛି?
କୋର୍ଟର ଦୁଇଟା ଜଜ୍ ଚେଞ୍ଜ ହେଇସାରିଲେଣି, କିନ୍ତୁ 3 ନମ୍ବର ଜଜ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ମାସେ ପୂର୍ବ 25 ତାରିଖରେ ଥିଲା ଆମର ଲାଷ୍ଟ ହିୟରିଂ, ଏପର୍ଯ୍ୟନ୍ତ କିଛି ହିୟରିଂରେ ଆସିନି। ଗୋଟେ ମାସ କମ୍ପ୍ଲିଟ୍ ହେଇସାରିଲାଣି ଅଲରେଡ଼ି, 10 ମାସ କମ୍ପ୍ଲିଟ୍ ହେଇସାରିଲାଣି।
ଆମର ଜଏନିଂ ହେଇନି ଫାୟାରମ୍ୟାନ୍, ଆଜି ବର୍ଷେ ହେଲାଣି ନା, ବର୍ଷେ ହେଲାଣି ଜଏନିଂ ଲେଟର୍ ମିଳିଛି, ଜଏନିଂ ହେଇନି ଆମର। ହଁ।
ମୁଁ ଶ୍ରବଣ କୁମାର ବେହେରା, ଆଠଗଡ଼ରୁ ଆସିଥିଲି। ଓଡ଼ିଶା ଫାୟାର ସର୍ଭିସରେ ଚାକିରି କରିଛି। ଗତ ସେପ୍ଟେମ୍ବର 1, 2023 ମସିହାରେ ଆମର ବାହାରିଥିଲା, ଓଡ଼ିଶା ଫାୟାର ସର୍ଭିସରେ ଜବ୍ ପାଇଁ ବାହାରିଥିଲା 941 ପ୍ରାର୍ଥୀ। କିନ୍ତୁ ତାପରେ ବି ମାନେ ଯେତେବେଳେ ଆମେ ସମସ୍ତେ ଫିଜିକାଲ ଦେଲୁ, ଇଣ୍ଟରଭ୍ୟୁ ବି ଦେଲୁ, ସବୁ କଲୁ, ନଭେମ୍ବର 27 ତାରିଖରେ ଆମର ଥିଲା ରିଟିନ୍ ଏକ୍ଜାମ୍ ଥିଲା। ନଭେମ୍ବର 27 ତାରିଖରେ ଯେତେବେଳେ ଆମର ରିଟିନ୍ ଏକ୍ଜାମ୍ ଥିଲା, ତାପରେ ଆମେ ରିଟିନ୍ ଦେଲୁ। ସେଠୁ ଡିସେମ୍ବର ମାସରେ ଆମର ଫିଜିକାଲ ହେଇଗଲା। ଡିସେମ୍ବର ମାସରେ ଫିଜିକାଲ ବି ଦେଲୁ। ତାପରେ ଜାନୁଆରୀ 6 ତାରିଖରେ ଆମର ରେଜଲ୍ଟ ବାହାରିଲା ଯେ ଆମେ ସମସ୍ତେ କୃତକାର୍ଯ୍ୟ ହେଇଛୁ।
ଚାକିରି ବି କରୁଛୁ, ସମସ୍ତେ ଖୁସି ରହିଲେ, ଘରେ ବି ଖୁସି ହେଲେ, ସମସ୍ତେ ସାହି ପଡ଼ିଶା ସମସ୍ତେ ଖୁସି ହେଲେ।
ଆପଏଣ୍ଟମେଣ୍ଟ ଲେଟର?
ଆପଏଣ୍ଟମେଣ୍ଟ ଲେଟର ବି ଆସିଲା, ମାନେ 15 ଦିନ ପରେ ଆମର ଆପଏଣ୍ଟମେଣ୍ଟ ଲେଟର ବି ଆସିଲା। କିନ୍ତୁ ଯେତେବେଳେ ଆମର ଥିଲା ଆପଏଣ୍ଟମେଣ୍ଟ ଲେଖା ଥିଲା ଏଇ ଅବଧିରେ ଆମର ଥିଲା ଡକୁମେଣ୍ଟ ଭେରିଫିକେସନ ଥିଲା କେତେ ଆମର ଜାନୁଆରୀ 24 ତାରିଖ ଦିନ ହେଲା, ଜାନୁଆରୀ 22 ତାରିଖ ଦିନ ଆମର ଥିଲା ଡକୁମେଣ୍ଟ ଭେରିଫିକେସନ ଥିଲା। ଆମେ କଲୁ, ଡକୁମେଣ୍ଟ ଭେରିଫିକେସନ ବି କଲୁ। କିନ୍ତୁ ତାପରେ ଆମର ଫେବୃଆରୀ 12 ତାରିଖ ଦିନ ଆମର ଜଏନ୍ ଲେଟର ଲେଖା ଆସିଲା, ତମେ ଫେବୃଆରୀ 12 ତାରିଖ ଦିନ ଓଡ୍ରାଫରେ ଆସିକି ଜଏନ୍ କରନ୍ତୁ। କିନ୍ତୁ ଏମିତି ହେଲା ଯେ ସେଇ ଫେବୃଆରୀ 10 ତାରିଖ ଦିନ ପର୍ଟିକୁଲାର କେତେ ଜଣ ପିଲାଙ୍କ ପାଇଁକା ଆମର ହୋମଗାର୍ଡ ରିଜର୍ଭେସନ ଯୋଉମାନେ ତାଙ୍କର ମାନେ ତାଙ୍କ ରିଜର୍ଭେସନଟାକୁ ଡିପାର୍ଟମେଣ୍ଟ ଅନ୍ୟ ପିଲାଙ୍କ ମଧ୍ୟରେ ବାଣ୍ଟି ଦେଇଛି, ଯୋଉ ଫଳରେ କି ସେମାନେ କେସ୍ କଲେ କୋର୍ଟରେ, ମାନେ ଯାଇ କୋର୍ଟର ଦ୍ୱାରସ୍ଥ ହେଲେ, ଯାହାଫଳରେ କି ଆମେ ସେଇ ପର୍ଟିକୁଲାରଲି କେତେ ଜଣ ପିଲାଙ୍କ ପାଇଁକା 941 ପିଲା, ପୁରା ପ୍ରପର 941 ପିଲା ଆମେ ସମସ୍ତେ ତାଙ୍କ ଲାଗି ସଫର କରୁଛୁ। ଆଜିକି ହେଇଗଲାଣି 10 ମାସ ହେଇଗଲାଣି, ମାନେ ଜଜ୍ ପରେ ଜଜ୍ ଚେଞ୍ଜ ହେଇ ଯାଉଛନ୍ତି, ତାପରେ ସମସ୍ତେ ଜଜ୍ ଚେଞ୍ଜ ହେଇଯାଉଛନ୍ତି, ତା ଅଫିସର ବି ଚେଞ୍ଜ ହେଇଯାଉଛନ୍ତି, ସମସ୍ତେ ଚେଞ୍ଜ ହେଇଯାଉଛନ୍ତି। କିନ୍ତୁ ଆମ କଥା ଯେମିତି ଯୋଉ ଜାଗାରେ ଥିଲା ସେଇ ଜାଗାରେ ସେମିତି ପଡି ରହୁଛି। କେହି ବି ସେ ମାନେ ଜିନିଷଟାକୁ କେହି ବି ମାନେ ପ୍ରପର ପଦକ୍ଷେପ ନେଉନାହାନ୍ତି। ଇଭିନ୍ ସିଏମକୁ ଆମେ ଦେଖା କଲୁ, ତାପରେ ଆମର ଡିଜାଷ୍ଟର ମ୍ୟାନେଜିଂ ମିନିଷ୍ଟର ରହିଲେ ସୁରେଶ ପୂଜାରୀ, ତାଙ୍କୁ ବି ଦେଖା କଲୁ। ହେଲା, ଯାହାକୁ ବି ଆପ୍ଲିକେସନ ଦେଲେ ସମସ୍ତେ ଆମକୁ କେବଳ ଗୋଟେ ମିଛ ଆଶ୍ୱାସନ ଦଉଛନ୍ତି, ହଁ ହେଇଯିବ, ଆପଣ 15 ଦିନ ପରେ ଆସନ୍ତୁ, ଆପଣ 10 ଦିନ ପରେ ଆସନ୍ତୁ, ଆପଣ ଏବେ ଆସନ୍ତୁ, ଆପଣ ସେବେ ଆସନ୍ତୁ। ମାନେ ବାରମ୍ବାର ଗୋଟେ ଧୈର୍ଯ୍ୟର ସୀମା ଶେଷ ବାହାର କରିସାରିଲେଣି। ମାନେ ବହୁତ ଦିନ ଅପେକ୍ଷା କଲୁ, ମାନେ ଆଉ ଯେତିକି ଦିନ ରହିବା କଥା, ମାନେ ଗୋଟେ ଜିନିଷଟା ହଉଛି ଘର ପରିବାର ଆମର ମାନେ ଖୁସି ହେଲେ ଯେ ନାଇଁ ଆମ ପୁଅଟା ଗୋଟେ, ଆମେ ମିଡିଲ କ୍ଲାସ ଫ୍ୟାମିଲି ବିଲଙ୍ଗ କରୁଛୁ, ସମସ୍ତେ ଖୁସି ହେଲେ ଯେ ନାଇଁ ପିଲାଟା ଚାକିରି ପାଇଛି ଆଉ ବାପା ମାଙ୍କ ନାଁ ରଖିବ କି ଭଲ କି ମନ୍ଦ କରିବ। କିନ୍ତୁ ଭାବ ଫେବୃଆରୀ ମାସରୁ ଟିଲ୍ ଆଜି ପର୍ଯ୍ୟନ୍ତ ହେଇଗଲା, ମାନେ ଇଭିନ୍ ଜଏନ୍ ଲେଟର ଧରିକି ଆମେ ଘରେ ବସୁଛୁ। ଆଜି ଏ ଅଫିସରେ ଚାକିରି କଲ, କାଲି ସେ ସାଇବର କ୍ୟାଫେରେ ଚାକିରି କଲ, କାଲି ଜୋମାଟୋ କିଏ କରୁଛି ବୋଲେ କିଏ ସ୍ୱିଗି କରୁଛି। ମାନେ ଭାବ କୋଉ କଷ୍ଟରେ ଆମେ, କିଏ ଟ୍ୟୁସନ କରି ଚାକିରି କରୁଛି, କେତେକ ପିଲା ଅଲରେଡି ଆକ୍ସିଡେଣ୍ଟରେ ମାନେ ମରି ସାରିଲେଣି ୟା ଭିତରେ, କିନ୍ତୁ ଡିପାର୍ଟମେଣ୍ଟର ଏଥିପ୍ରତି କୌଣସି ବି ପଦକ୍ଷେପ ନାହିଁ। ଆମେ ଆଜି ଆସିଛୁ, ସିଏମଙ୍କର ଏଠି ପ୍ରୋଗ୍ରାମ ହଉଛି, ସିଏମକୁ ଦେଖା କରିବୁ, କିଛି କହିବୁ ଆମ ବିଷୟରେ ଯେ ନାଇଁ ସାର୍ ଆମ କେସଟାକୁ ପ୍ରପର ଭାବରେ ତ୍ୱରାନ୍ୱିତ କରନ୍ତୁ, ଯାହାଫଳରେ କି ଆମେ ଯେତେ ଜଲ୍ଦି ପାରିବା ଆମେ ଡିପାର୍ଟମେଣ୍ଟ। ଆପଣ ନିଜେ ଦେଖୁଛେ ବର୍ତ୍ତମାନ ଦାନା ବାତ୍ୟା ଗଲା, ଡିପାର୍ଟମେଣ୍ଟର ପିଲା ସଂଖ୍ୟା ଆମର କମ, ଯାହାଫଳରେ କି ସେମାନେ ନିଜେ ବି ନିଜେ ମୁକାବିଲା କରିବେ। ଯଦି କି ଆମେ ଥାଆନ୍ତୁ ଆଜି ସେ ଜାଗାରେ, ଆମେ ବି ଯାଇଥାନ୍ତୁ। ପିଲା ଆମର ବାହାରୁ ବି ମାନେ ଷ୍ଟାଫ ବାହାରୁ ଆସିଛନ୍ତି, ଏନଡିଆରଏଫ ପିଲା ଆସୁଛନ୍ତି। ଯଦି କି ଫାୟାର ଡିପାର୍ଟମେଣ୍ଟରେ 941 ପିଲା ଜଏନ୍ କରନ୍ତେ, ଏନଡିଆରଏଫ ପିଲା ଆସି ପାରିଥାନ୍ତେ କି? ଆସିନଥାନ୍ତେ। ଆମର କେବଳ ଆମ ପିଲା ହିଁ ହେଇଥାନ୍ତେ, ଅଲରେଡି ଆମର ଟ୍ରେନିଂ ସରିଥାନ୍ତା। କିନ୍ତୁ ଆଜି ଆମେ ସିଏମଙ୍କ ପାଖକୁ ଆସିଛୁ, ସିଏମକୁ ଦେଖା କରିବୁ, ତାଙ୍କୁ ଆମର ଦାବି ଉପସ୍ଥାପନା କରିବୁ, ସାର୍ କିଛି ଗୋଟେ କରନ୍ତୁ ଯାହାଫଳରେ କି ଆମେ ଯେମିତି ମାନେ ଅତିରୁ ଅତି ଶୀଘ୍ର ଆମେ ଯେମିତି ଜଏନ୍ କରିବୁ, ଡିପାର୍ଟମେଣ୍ଟ ଭିତରକୁ ଆସିବୁ।
ଆପଣ ଦେଖୁଥିବେ, ଆପଣଙ୍କୁ ଭଡ଼େଇ ଦିଆଯାଉଛି, ଛିଡ଼ା ହେଇଛନ୍ତି ଗ୍ୟାଦରିଂ, ଆପଣ ଭଡ଼େଇ ଦିଆଯାଉଛି, କ'ଣ କହିବେ?
ମାନେ ଆମେ ଇଭିନ୍ ଡିଜି ଅଫିସ ଏମିତି ଜଏନ୍ ଲେଟର ଦେଖନ୍ତୁ, ଏ ଜଏନ୍ ଲେଟର ଧରିକି ଆମେ ଡିଜି ଅଫିସ ବି ଯାଉଛୁ, ସବୁଠିକି ଯାଉଛୁ, ଯୋଉଠିକି ବି ଗଲେ ଆମକୁ କେବଳ ମିଛ ଆଶ୍ୱାସନା ଦିଆଯାଉଛି, ମାନେ ଭଣ୍ଡେଇ ଦିଆଯାଉଛି ଯେ ଆପଣ ଯାଆନ୍ତୁ, ଆଉ 15 ଦିନ ପରେ ଆପଣ କେସ୍ ପଡ଼ିବ, ଆଉ 10 ଦିନ ପରେ ଆପଣ କେସ୍ ପଡ଼ିବ କି ସବୁ ପ୍ରତ୍ୟେକ ଜିନିଷ ଆମେ ମାନେ ଯେତେବେଳେ ବି ଯାଉଛୁ 10 ଦିନ 15 ଦିନ ତାଙ୍କ କଥା ମାନିକି ଆମେ ଯାଉଛୁ, କିନ୍ତୁ ଯୋଉ କେସ୍କୁ ସେଇ କେସ୍, କେବଳ ମିଛ ଆଶ୍ୱାସନା ଦେଇ ଆମକୁ ଭଣ୍ଡଉଛନ୍ତି। ଏ ଜଏନ୍ ଲେଟର ଧରି କିଛି ୟାର କିଛି ମାନେ ମୂଲ୍ୟ ବି କିଛି ନାହିଁ, ୟାର ଭାଲ୍ୟୁଲେସ୍ ହେଇଗଲାଣି ଇଏ।
ପଦକ୍ଷେପ କ'ଣ କରନ୍ତୁ?
ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ଆମ କେସ୍ଟାକୁ ଯଥାଶୀଘ୍ର ତ୍ୱରାନ୍ୱିତ କରନ୍ତୁ, ଯାହାଫଳରେ କି ଆମେ ଡିପାର୍ଟମେଣ୍ଟକୁ ସେତେ ଶୀଘ୍ର ଆସିପାରିବୁ, ଆଉ କିଛି ନାହିଁ, ଏତିକି ତାଙ୍କ ପାଖରେ। ଧନ୍ୟବାଦ।